ତୁଟିଲା ମନୋମାଳିନ୍ୟ, ବିବାଦର ହେଲା ଆପୋଷ ସମାଧାନ। ଏକାଠି ରହିବେ ଶ୍ରିୟା ହ୍ୟୁମାନ। ସିଙ୍ଗର ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟାଙ୍କ ପାରିବାରିକ ବିବାଦ ମାମଲାର ହୋଇଛି ସମାଧାନ। କଟକ ମହିଳା ଥାନାରେ ଦ୍ୱିତୀୟ ପର୍ଯ୍ୟାୟ ଆପୋଷ ବୁଝାମଣା ପରେ ତୁଟିଛି ସିଙ୍ଗିଂ ଷ୍ଟାର ଦମ୍ପତିଙ୍କ ପାରିବାରିକ କଳି। ଏଣିକି ଏକାଠି ରହିବେ ରୋମାଣ୍ଟିକ୍ ବୟ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟା ମିଶ୍ର। ଉଭୟଙ୍କ ଭିତରେ ଉଠିଥିବା ପାରିବାରିକ ଝଡ଼ର ସମାଧାନ ପରେ ମିଶିକି ରହିବା ପାଇଁ ମନସ୍ଥ କରିଛନ୍ତି ସ୍ୱାମୀ ସ୍ତ୍ରୀ। ପାରିବାରିକ ବିବାଦରୁ ମୁକୁଳିଲେ ହ୍ୟୁମାନ ସାଗର। ଅନ୍ତ ହେଲା ଉଭୟଙ୍କ ଭିତରେ ଥିବା ମନୋମାଳିନ୍ୟ। ଏବେ ଏକାଠି ରହିବେ ଶ୍ରିୟା ଓ ହ୍ୟୁମାନ। ତେବେ ଏହା ଏକ ଛୋଟ ଭୁଲ ବୁଝାମଣା ଥିଲା ବୋଲି କହିଛନ୍ତି ଶ୍ରିୟା ମିଶ୍ର। ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ଘରୋଇ ହିଂସା ଓ ନିର୍ଯାତନା ନେଇ ଖୋଦ୍ ପତ୍ନୀ ଶ୍ରିୟା ଆଣିଥିଲେ ସାଂଘାତିକ ଅଭିଯୋଗ। ଏପରିକି ଧର୍ମ ପରିବର୍ତ୍ତନ ସହିତ ଅନ୍ୟ ଝିଅଙ୍କ ସହ ହ୍ୟୁମାନଙ୍କ ସମ୍ପର୍କ ଥିବା ନେଇ ବି ଜୋର ଧରିଥିଲା ଚର୍ଚ୍ଚା। ପରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଏ ସେଲିବ୍ରିଟିଙ୍କ କଳି। କାଦୁଅ ଛିଟାଛିଟି ହୋଇଥିଲେ ଦୁଇ ପରିବାର। ଦୀର୍ଘ ମାସ ଧରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଲିଥିବା ବିବାଦରେ ବାହାରି ପାରିନଥିଲା ସମାଧାନର ବାଟ, ଯାହାଫଳରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଶ୍ରିୟା ମିଶ୍ର। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆପୋଷ ବୁଝାମଣା ପରେ ଏବେ ବାହାରିଛି ସମାଧାନର ବାଟ। ଦ୍ୱିତୀୟ ପର୍ଯ୍ୟାୟରେ ମହିଳା ଥାନାରେ ପରିବାର ସଦସ୍ୟଙ୍କ ସହ ହାଜର ହୋଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ତେବେ କିଛିଦିନ ପରେ ଶାଶୁଘରକୁ ଫେରିବେ ଶ୍ରିୟା ମିଶ୍ର। ଅଭିଭାବକଙ୍କ ସହିତ ଆଲୋଚନା ପରେ ଶ୍ରିୟା ଶାଶୁଘରକୁ ଫେରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।